କଣନଖା ହେଲେ ଅସହ୍ୟ ଯନ୍ତ୍ରଣା ହୁଏ, ଚାଲିବାରେ କଷ୍ଟ ହୁଏ। ସେତେବେଳେ ଆମେ କ'ଣ କରିଥାଉ ନା ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରିଥାଉ, କିନ୍ତୁ ଏହା ସେତେ ଫଳପ୍ରଦ ହୋଇନଥାଏ। ତେବେ ଆଜି ଆମେ କଣନଖାର କିଛି ଘରୋଇ ଉପଚାର ବିଷୟରେ ଜାଣିବା। ଏହା ଅଧିକ ମାତ୍ରାରେ ସ୍ତ୍ରୀ ଲୋକମାନଙ୍କୁ ହୋଇଥାଏ, କାରଣ ପାଣି ସହ ଅଧିକ ସଂସ୍ପର୍ଶରେ ଆସିଲେ ନଖରେ ଇନଫେକ୍ସନ୍ ହୋଇ କଣନଖା ହୁଏ। ତେବେ ବେଶୀ ଡେରି ନକରି ଆସନ୍ତୁ ଜାଣିବା କିଛି ଘରୋଇ ଉପଚାର। ଗୋଟିଏ କାଗଜି ଲେମ୍ବୁକୁ କଣା କରି ଯେଉଁ ଆଙ୍ଗୁଠିରେ କଣନଖା ହୋଇଥିବ ସେ ଜାଗାରେ ପୂରେଇ ରଖନ୍ତୁ। ଏପରି ପ୍ରାୟ 2-3 ଦିନ ରଖିବା ଦ୍ୱାରା କଣନଖା ଧୀରେ ଧୀରେ ଭଲ ହୋଇଥାଏ। କିମ୍ବା ଟାଙ୍ଗଣ ଖଇ, ଏହା ଅତି ସହଜରେ ଆୟୁର୍ବେଦିକ ଦୋକାନରେ ଉପଲବ୍ଧ। ସେଇ ଟାଙ୍ଗଣକୁ ଆଣି ନିଆଁରେ ଭାଜି ଚୂର୍ଣ୍ଣ କରି ନଖରେ ଲଗାନ୍ତୁ। ଏହାକୁ କିଛି ଦିନ ଲଗାଇବା ପରେ କଣନଖା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଅନ୍ୟ ଏକ ଉପାୟ ହେଉଛି ଦହି। ଖଟା ଦହି ନେଇ ସେଥିରେ ଏକ କପଡ଼ା ଭିଜାଇ ସେ କପଡ଼ାକୁ କଣନଖା ଉପରେ ବାନ୍ଧି ଦିଅନ୍ତୁ। 2-3 ମିନିଟ୍ ପରେ କପଡ଼ା କାଢ଼ି ସେହି ଜାଗାରେ ସୀତାଫଳ ପତ୍ରକୁ ବାଟି ଲେପ ଦିଅନ୍ତୁ। ଦେଖିବେ କଣନଖା ନିଶ୍ଚିତ ରୂପରେ ଭଲ ହୋଇଯିବ। ଯଦି ପୂଜ ପାଣି ହେଉଥାଏ ତେବେ ଅରଖ କ୍ଷୀର ଲଗାଇବେ, ତାହାଦ୍ୱାରା ପୂଜ ପାଣି ବାହାରିଯିବ ଏବଂ ପରେ କଅଁଳ ଅରଖ ପତ୍ର ବାନ୍ଧି ରଖିବେ। 2-3 ଦିନ ରଖିବା ପରେ ଧୀରେ ଧୀରେ କଣନଖା ସମ୍ପୂର୍ଣ୍ଣ ଦୂର ହୋଇଯିବ। କିମ୍ବା ବଜାରରେ ମିଳୁଥିବା ଖଇର ଆଣି ଚୂର୍ଣ୍ଣ କରି ସେ ଜାଗାରେ ଦେବେ, 5ରୁ 7 ମିନିଟ୍ ରଖିବେ। ଏହିପରି କିଛି ଦିନ କରିଲେ କଣନଖାରୁ ଆପଣ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଇପାରିବେ। ତେବେ ଦର୍ଶକବନ୍ଧୁ, ଏହା ଥିଲା କଣନଖାର କିଛି ଘରୋଇ ଉପଚାର। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଏହିଭଳି ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।